ନମସ୍କାର, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି,
ସ୍ବଦେଶୀ ଜାଗରଣ ମଞ୍ଚ କଟକ ଜିଲ୍ଲା ବିଚାରବର୍ଗ କାର୍ଯ୍ୟକ୍ରମ।
କଟକ ବିଡ଼ାନାସୀ ଚହଟାସ୍ଥିତ ରାମ ମନ୍ଦିରରେ ସ୍ବଦେଶୀ ଜାଗରଣ ମଞ୍ଚ କଟକ ଜିଲ୍ଲା ବିଚାରବର୍ଗ ଅନୁଷ୍ଠିତ ହୋଇଥିଲା। ସ୍ବଦେଶୀ ଜାଗରଣ ମଞ୍ଚର କ୍ଷେତ୍ରୀୟ ପ୍ରାନ୍ତ ସଂଯୋଜକ ଆଶୁତୋଷ ମୁଖାର୍ଜୀ ମୁଖ୍ୟ ଅତିଥି ଓ ବିନୋଦ ଦାସ, Independent Director, WCL, Coal India of Members Board of Trade, Ministry of Commerce GI ମୁଖ୍ୟ ବକ୍ତା। କଟକ ଜିଲ୍ଲା ସଂଘ ଚାଳକ ବିପିନ ବିହାରୀ ରାଉତ ଓ ସ୍ବଦେଶୀ ଜାଗରଣ ମଞ୍ଚ ବିଭାଗ ସଂଘର୍ଷ ବାହିନୀ ପ୍ରମୁଖ ପ୍ରହ୍ଲାଦ ବେହେରା ଯୋଗ ଦେଇଥିଲେ। ବିଭାଗ ସଂଯୋଜିକା ଅଧ୍ୟାପିକା କୃଷ୍ଣପ୍ରିୟା ମଞ୍ଚ ସଞ୍ଚାଳନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ସତ୍ୟ ଦାସଙ୍କୁ ଜିଲ୍ଲା ସଂଯୋଜକ, ପୂର୍ଣ୍ଣିମା ମହାପାତ୍ରଙ୍କୁ ଜିଲ୍ଲା ସହ ସଂଯୋଜିକା, ଇଞ୍ଜିନିୟର ରାକେଶ ଷଡ଼ଙ୍ଗୀଙ୍କୁ ନଗର ସଂଯୋଜକ, ମାମୁନି ଦାସଙ୍କୁ ନଗର ସହ ସଂଯୋଜିକା ଏବଂ ଗୌତମ ସାହୁଙ୍କୁ ଜିଲ୍ଲା ପ୍ରଚାର ପ୍ରମୁଖ ଦାୟିତ୍ୱ ଆବଣ୍ଟନ ହୋଇଥିଲା। ସେହିପରି ଅଭିଷେକ ସେନାପତିଙ୍କୁ ନଗର ସଂଘର୍ଷ ବାହିନୀ ପ୍ରମୁଖ, ରଶ୍ମି ପରିଡ଼ାଙ୍କୁ ଜିଲ୍ଲା ମିଡିଆ ପ୍ରମୁଖ, ବିସ୍ମୟ ନନ୍ଦଙ୍କୁ ନଗର ମିଡିଆ ପ୍ରମୁଖ, ଡକ୍ଟର ସବ୍ୟସାଚୀ ରାଉତଙ୍କୁ ଯୁବା ପ୍ରମୁଖ ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ସେଇଟା ହେଉଛି, ସିଏ ହେଉଛି, ଆଉ କିଛି ନୂଆ ଜିନିଷ କୁହନ୍ତୁ, କ'ଣ କରାଯାଇପାରିବ?
ଏହି ବିଚାରବର୍ଗ କାର୍ଯ୍ୟକ୍ରମରେ ସାମ୍ପ୍ରତିକ ଦେଶର ଅର୍ଥନୈତିକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଦେଶୀ ବସ୍ତୁ ଉତ୍ପାଦନ ମାଧ୍ୟମରେ କିଭଳି ବେକାରୀ ସମସ୍ୟା ସମାଧାନ ହେବ, ସେ ପାଇଁ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା କିଭଳି ପ୍ରୋତ୍ସାହନ ଯୋଗାଇଦେବେ, ତାହା ବିଚାର ଅନ୍ତର୍ଭୁକ୍ତ ଥିଲା। କଟକ ଇତିହାସ ପ୍ରସିଦ୍ଧ ତାରକସି କଳାର ପୁନରୁଦ୍ଧାର ସହ କଟକବାସୀଙ୍କର ନିଯୁକ୍ତି କ୍ଷେତ୍ରରେ କିଭଳି ସହାୟକ ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସର୍ବଶେଷରେ କଟକ ଜିଲ୍ଲା ପ୍ରଚାରକ ବାହିନୀ ପ୍ରମୁଖ ଗୌତମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏମିତି ବୁଲିଗଲି।
ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।